ହିଂସାକାଣ୍ଡ ପଛରେ ଅଭିନେତା ଦୀପ ସିଦ୍ଧୁଙ୍କ ହାତ। ଆନ୍ଦୋଳନକାରୀଙ୍କୁ ଉସ୍କାଇଥିଲେ, ସହର ଭିତରକୁ ପ୍ରବେଶ ପାଇଁ କହିଥିଲେ। ଅଭିଯୋଗ ଆଣିଲେ ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ। ସିନ୍ଧୁ କହିଲେ, ଜଣେ ଲୋକ ହିଂସା ଘଟାଇବା ଅସମ୍ଭବ। ଦିଲ୍ଲୀ ହିଂସା ପରେ ସବୁ ମହଲରୁ ଚାଷୀଙ୍କ ଆନ୍ଦୋଳନକୁ ନିନ୍ଦା। ଏଯାଏଁ ରୁଜୁ ହେଲାଣି 22ଟି ମାମଲା। ଆହତ ହୋଇଛନ୍ତି 300ରୁ ଅଧିକ ପୋଲିସ। ଏପଟେ ଆକ୍ସନ ମୋଡ୍ରେ ଗୃହ ମନ୍ତ୍ରାଳୟ। ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖକୁ ଯିବ ପରୀକ୍ଷା ଦର୍ପଣ। ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଫେବୃଆରୀ 15 ସୁଦ୍ଧା ପହଞ୍ଚିବ 700 ପୃଷ୍ଠାର ଟେଷ୍ଟ ପେପର। ରହିବ 70% ସିଲାବସ୍। ନୂଆପଡ଼ାରେ ବାଘ ଆତଙ୍କ। ହଳଦୀ ଗାଁର ଶାରଦା ମନ୍ଦିର ଚଟ୍ଟାଣରେ ବୁଲୁଛନ୍ତି ଦୁଇଟି ବାଘ। ଲୋକେ ଭୟଭୀତ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। 3 ବର୍ଷ ତଳେ ମଣିଷଖିଆ ବାଘକୁ ନେଇ ହୋଇଥିଲା ଚର୍ଚ୍ଚା। ଏବଂ ଆଉ ଶସ୍ତାରେ ଖାଇପାରିବେନି ସାଂସଦ। ସଂସଦ କ୍ୟାଣ୍ଟିନ୍ରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ପୂର୍ବାପେକ୍ଷା ଏବେ ଦେଢ଼ ଗୁଣା ବୃଦ୍ଧି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ। ଆମିଷ ଓ ନିରାମିଷ ମିଶାଇ ମେନ୍ୟୁରେ ରହିଛି 58 ପ୍ରକାରର ଖାଦ୍ୟ।